ପରିତ୍ରାଣ ଶୈଳଙ୍କ କରୁ। ଆମ୍ଭେମାନେ ଧନ୍ୟବାଦ କରି ତାହାଙ୍କ ଛାମୁକୁ ଆସୁ। ଆମ୍ଭେମାନେ ଗୀତ ଦ୍ୱାରା ତାହାଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ସମୟରେ ଆମେ ଗୀତ ଦ୍ୱାରା ଏବଂ ପ୍ରାର୍ଥନା ଦ୍ୱାରା ପ୍ରଭୁଙ୍କର ପ୍ରଶଂସା କରିବା। Hallelujah, hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ ଦଉଛୁ, ଗୌରବ କରୁଛୁ ପ୍ରଭୁ। ଆଜି ପ୍ରାତଃ କାଳରେ ତୁମେ ଆମ ମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଲ, ନୂତନ ଦିନର ଦ୍ୱାର ଆମ ପାଇଁ ତୁମେ ଫିଟାଇଲ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରିୟ ଯୀଶୁ ମୋର ଦୟାର ସାଗର, ପ୍ରିୟ ଯୀଶୁ ମୋର ଦୟାର ସାଗର, ଜୀବନ ଦାତା ତୁମେ ମୋର, ଜୀବନ ଦାତା ତୁମେ ମୋର। ପ୍ରିୟ ଯୀଶୁ ମୋର ଦୟାର ସାଗର, ପ୍ରିୟ ଯୀଶୁ ମୋର ଦୟାର ସାଗର, ଜୀବନ ଦାତା ତୁମେ ମୋର, ଜୀବନ ଦାତା ତୁମେ ମୋର। ତୁମେ ଯେ ଆଦି, ତୁମେ ଯେ ଅନ୍ତ, ତୁମେ ଆଲୋକ ଜଗତର। ତୁମେ ଯେ ଆଦି, ତୁମେ ଯେ ଅନ୍ତ, ତୁମେ ଆଲୋକ ଜଗତର। ତୁମେ ବଞ୍ଚାଇଲ ମୃତ ଶରୀର, ଜୀବନ ଦାତା ତୁମେ ମୋର। ତୁମେ ବଞ୍ଚାଇଲ ମୃତ ଶରୀର, ଜୀବନ ଦାତା ତୁମେ ମୋର। ପ୍ରିୟ ଯୀଶୁ ମୋର ଦୟାର ସାଗର, ପ୍ରିୟ ଯୀଶୁ ମୋର ଦୟାର ସାଗର, ଜୀବନ
ତୁମେ ମୋର,
ଜୀବନ ଦାତା ତୁମେ ମୋର। ଅନ୍ଧକୁ ତୁମେ ଚକ୍ଷୁ ଦେଇଥିଲ, ଛୋଟାକୁ ବି ତୁମେ ଚଳାଇଲ। ଅନ୍ଧକୁ ତୁମେ ଚକ୍ଷୁ ଦେଇଥିଲ, ଛୋଟାକୁ ବି ତୁମେ ଚଳାଇଲ। ତୁମେ ବଞ୍ଚାଇଲ ମୃତ ଶରୀର, ଜୀବନ ଦାତା ତୁମେ ମୋର। ତୁମେ ବଞ୍ଚାଇଲ ମୃତ ଶରୀର, ଜୀବନ ଦାତା ତୁମେ ମୋର। ପ୍ରିୟ ଯୀଶୁ ମୋର ଦୟାର ସାଗର, ପ୍ରିୟ ଯୀଶୁ ମୋର ଦୟାର ସାଗର, ଜୀବନ ଦାତା ତୁମେ ମୋର, ଜୀବନ ଦାତା ତୁମେ ମୋର। ଆସ ଏହି ଦିନେ ଶୁଭ ଲଗନେ, ମିଳିତ ହୋଇଛୁ ତୁମ ନାମେ। ଆସ ଏହି ଦିନେ ଶୁଭ ଲଗନେ, ମିଳିତ ହୋଇଛୁ ତୁମ ନାମେ। ତୁମେ ଦ୍ୱିଧାର ଖଡ୍ଗ ଲଗାଇ ଚଳାଅ ତୁମ ପଥ ପାଇଁ। ତୁମେ ଦ୍ୱିଧାର ଖଡ୍ଗ ଲଗାଇ ଚଳାଅ ତୁମ ପଥ ପାଇଁ। ପ୍ରିୟ ଯୀଶୁ ମୋର ଦୟାର ସାଗର, ପ୍ରିୟ ଯୀଶୁ ମୋର ଦୟାର ସାଗର, ଜୀବନ ଦାତା ତୁମେ ମୋର, ଜୀବନ ଦାତା ତୁମେ ମୋର। Hallelujah, hallelujah.
ହାଲେଲୁୟା, ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ନିଶ୍ଚୟ ତୁମେ ଆମ୍ଭମାନଙ୍କର ଆଦି ଅନ୍ତ, ଆଲଫା ଓମେଗା ପରମେଶ୍ୱର। ତୁମେ ଯେତେବେଳେ ଜଗତରେ ଥିଲ, ତୁମେ ଅନ୍ଧକୁ ଚକ୍ଷୁ ଦେଇଥିଲ ପ୍ରଭୁ, ଛୋଟାକୁ ବି ତୁମେ ଚଳାଇଥିଲ ପ୍ରଭୁ। ଆସ ଏଇ ସ୍ଥାନରେ ପ୍ରଭୁ, ଯେତେ ଜଣ ଆମେ ଏକତ୍ରିତ ଅଛୁ ପ୍ରଭୁ, ସମସ୍ତଙ୍କ ଉପରେ ତୁମରି ଉପସ୍ଥିତି ପକାଅ ପ୍ରଭୁ। ତୁମରି ପବିତ୍ର ଆତ୍ମାଙ୍କର ଅଭିଷେକ ତୁମେ ଢାଳି ଦିଅ ବୋଲି ନିବେଦନ କରୁଛି ରାଜା। ହାଲେଲୁୟା, ଗ୍ଲୋରି ପ୍ରଭୁ, ତୁମରି ଧନ୍ୟବାଦ ହଉ, ତୁମରି ପ୍ରଶଂସା ହଉ ପ୍ରଭୁ। ହାଲେଲୁୟା ରାଜା। ହେ ସର୍ବଶକ୍ତିମାନ ରାଜାଧିରାଜନ, ହେ ସର୍ବଶକ୍ତିମାନ ରାଜାଧିରାଜନ, ଚାରି ପ୍ରାଣୀ 24 ପ୍ରାଚୀନ କରନ୍ତି ତୁମକୁ ସମ୍ଭ୍ରମ। ଚାରି ପ୍ରାଣୀ 24 ପ୍ରାଚୀନ କରନ୍ତି ତୁମକୁ ସମ୍ଭ୍ରମ। ଧନ୍ୟ ହେଉ ସଦା ତୁମ ମହାନାମ। ହାଲେଲୁୟା। ଧନ୍ୟ ହେଉ ସଦା ତୁମ ମହାନାମ। ହେ ସର୍ବଶକ୍ତିମାନ ରାଜାଧିରାଜନ, ହେ ସର୍ବଶକ୍ତିମାନ ରାଜାଧିରାଜନ, ସବୁରି ସ୍ରଷ୍ଟା ତୁମେ ଭବେ, ତୁମରି ରବରେ ହରିଣୀ ପ୍ରସବେ। ସବୁରି ସ୍ରଷ୍ଟା ତୁମେ ଭବେ, ତୁମରି ରବରେ ହରିଣୀ ପ୍ରସବେ। ତୁମରି ସିଦ୍ଧତା ପୁଣି ମହାନତା। Glory, hallelujah. ତୁମରି ସିଦ୍ଧତା ପୁଣି ମହାନତା, ବର୍ଣ୍ଣିକି ପାରେ ପ୍ରଭୁ ତୁମ କଳ୍ପନା, ବର୍ଣ୍ଣିକି ପାରେ ପ୍ରଭୁ ତୁମ କଳ୍ପନା। ହେ ସର୍ବଶକ୍ତିମାନ ରାଜାଧିରାଜନ, ହେ ସର୍ବଶକ୍ତିମାନ ରାଜାଧିରାଜନ, ପବିତ୍ର ସୌନ୍ଦର୍ଯ୍ୟରେ ତୁମେ ପରିପୂର୍ଣ୍ଣ, ଦଶସହସ୍ର ମଧ୍ୟରେ ତୁମେ ଅନ୍ୟତମ। ପବିତ୍ର ସୌନ୍ଦର୍ଯ୍ୟରେ ତୁମେ ପରିପୂର୍ଣ୍ଣ, ଦଶସହସ୍ର ମଧ୍ୟରେ ତୁମେ ଅନ୍ୟତମ। ଜୀବନ ମୋହର କରି ଅର୍ପଣ, ଜୀବନ ମୋହର କରି ଅର୍ପଣ, କ୍ଷୁଦ୍ର ମୁହିଁ ହେ ପ୍ରଭୁ କର ହେ ଗଠନ, କ୍ଷୁଦ୍ର ମୁହିଁ ହେ ପ୍ରଭୁ କର ହେ ଗଠନ। ହେ ସର୍ବଶକ୍ତିମାନ ରାଜାଧିରାଜନ, ହେ ସର୍ବଶକ୍ତିମାନ ରାଜାଧିରାଜନ। Hallelujah, hallelujah. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ନିଶ୍ଚୟ ପିତା, ସ୍ୱର୍ଗରେ ଚାରି ପ୍ରାଣୀ ପ୍ରଭୁ, 24 ପ୍ରାଚୀର ଉବୁଡୁ ହେଇ ପ୍ରଭୁ ଦିବାରାତ୍ର ତୁମରି ପ୍ରଶଂସା କଲେ ସୁଦ୍ଧା ତୁମେ ଆମ ପରି ଦୀନ ଧୂଳି ମାନଙ୍କ ମଧ୍ୟରୁ ପ୍ରଶଂସା ପାଇବା ନିମନ୍ତେ ପ୍ରଭୁ ଆପଣାକୁ ନମ୍ର କରି ପ୍ରଭୁ ତଳକୁ ତୁମେ ନୁଆଇଁ ଦେଖୁଅଛ, ଆମମାନଙ୍କ ମଧ୍ୟକୁ ତୁମେ ଆସୁଅଛ ଆମ ଦ୍ଵାରା ତୁମେ ଗ୍ଲୋରି ପାଇବା ପାଇଁ। ହାଲେଲୁୟା ପ୍ରଭୁ, ତୁମରି ପ୍ରଶଂସା କରୁଛୁ ପ୍ରଭୁ। ଧନ୍ୟ ତୁମରି ନାମ, ଧନ୍ୟ ତୁମରି ପ୍ରଭୁ ଓ ଯୀଶୁ ବାପା ପ୍ରେମ, ଯୀଶୁ ବାପା ଧନ୍ୟ ତୁମରି ମହାନତା ପ୍ରଭୁ। ତୁମେ ସର୍ବଶକ୍ତିମାନ ରାଜା ଅଟ, ତୁମେ ମହାନ ପରମେଶ୍ୱର, ତୁମେ ଦେବ ମାନଙ୍କର ଦେବ ପ୍ରଭୁ, ତୁମେ ରାଜା ମାନଙ୍କର ରାଜା, ତୁମେ ସେଇ ଅବ୍ରାହମ, ଇସାକ, ଯାକୁବର ପରମେଶ୍ୱର।
ଆମ୍ଭମାନଙ୍କର ପରମେଶ୍ୱର ହେଇଥିବାରୁ ତୁମରି ଗୌରବ କରୁଛୁ ପ୍ରଭୁ। Praise you, Lord. Hallelujah. Thank you, Jesus. Thank you, Master. Hallelujah. Glory. ପ୍ରଭୁ, ତୁମରି ଧନ୍ୟବାଦ ହଉ ରାଜା। Hallelujah. स्तुति आराधना ऊपर जाती है, आशीष लेकर नीचे आती है। स्तुति आराधना ऊपर जाती है, आशीष लेकर नीचे आती है। प्रभु हमारा कितना महान, देखो हमसे करता है प्यार। प्रभु हमारा कितना महान, देखो हमसे करता है प्यार। Hallelujah, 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 hallelujah. प्रार्थना विनती ऊपर जाती है, उत्तर लेकर नीचे आती है। प्रार्थना विनती ऊपर जाती है, उत्तर लेकर नीचे आती है। प्रभु हमारा कितना महान, देखो हमसे करता है प्यार। Hallelujah, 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 hallelujah. यीशु मेरा हाथ ना छोड़ेगा, यीशु मेरा हाथ ना छोड़ेगा। बड़ी आंधी आने से, बड़ा तूफान आने से, यीशु मेरा हाथ ना छोड़ेगा। Praise the Lord. बड़ी आंधी आने से, बड़ा तूफान आने से, यीशु मेरा हाथ ना छोड़ेगा। मेरा जिया जलता रहेगा, मेरा दिया जलता रहेगा। बड़ी आंधी आने से, बड़ा तूफान आने से, मेरा जिया जलता रहेगा। मैं भी उसका हाथ ना छोड़ूंगा, मैं भी उसका हाथ ना छोड़ूंगा। चाहे दुनिया छोड़ दे, मेरे अपने छोड़ दे, मैं भी उसका हाथ ना छोड़ूंगा। चाहे दुनिया छोड़ दे, मेरे अपने छोड़ दे, मैं भी उसका हाथ ना छोड़ूंगा। उसके फाटकों में प्रवेश करूंगा धन्यवाद के साथ, उसके आंगनों में स्तुति करूंगा। मैं कहूंगा ये दिन यहोवा ने बनाया, मैं खुशियों से आनंद किया, आनंद किया, आनंद किया, मैं खुशियों से आनंद किया। ଆଜିର ଦିନ, ଆଜିର ଦିନ ପ୍ରଭୁ କଲେ ନିର୍ମାଣ, ପ୍ରଭୁ କଲେ ନିର୍ମାଣ। ଆନନ୍ଦ ମନ, ଓଇ ଆନନ୍ଦ ମନ, କରୁ ଜୟ ଗାନ, କରୁ ଜୟ ଗାନ। ଓ ଆଜିର ଦିନ ପ୍ରଭୁ କଲେ ନିର୍ମାଣ, କରୁ ଆମେ ତାଙ୍କ ଜୟ ଗାନ। ଆଜିର ଦିନ, ଆଜିର ଦିନ ପ୍ରଭୁ କଲେ ନିର୍ମାଣ। ସେ ପ୍ରଭୁ, ସେ ପ୍ରଭୁ, ଯେ ମୃତ୍ୟୁରୁ ଉଠିଛନ୍ତି, ସେ ପ୍ରଭୁ। ପ୍ରତି ଆଣ୍ଠୁ ଭାଙ୍ଗିବ, ପ୍ରତି ଜିହ୍ବା କହିବ, ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ। ସେ ପ୍ରଭୁ, ସେ ପ୍ରଭୁ, ପ୍ରତି ଆଣ୍ଠୁ ଭାଙ୍ଗିବ, ପ୍ରତି ଜିହ୍ବା କହିବ, ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ। Hallelujah, hallelujah, ଧନ୍ୟବାଦ ପ୍ରଭୁ, ତୁମରି ଉପସ୍ଥିତି ପାଇଁ ଧନ୍ୟବାଦ ପ୍ରଭୁ। ହାଲେଲୁୟା। ତୁମରି ମହାନ ପ୍ରେମ ସକାଶେ ଧନ୍ୟବାଦ ରାଜା। Glory, hallelujah, thank you Jesus. ଧନ୍ୟବାଦ ଦଉଛି ପ୍ରଭୁ, ତୁମେ ସୁନ୍ଦର ସୁଯୋଗ ଏ ପ୍ରାତ କାଳରେ ଆମ୍ଭ ମାନଙ୍କୁ ଦେଲ। ହେ ପ୍ରଭୁ, ଧନ୍ୟବାଦ ଦଉଛି ପ୍ରଭୁ, ତୁମରି ଗୌରବ ବନ୍ଦନା କରିବା ପାଇଁ ତୁମେ ଆମମାନଙ୍କର କଣ୍ଠକୁ ଉଲ୍ଲାସ କଲ ପ୍ରଭୁ। ଧନ୍ୟବାଦ ଦଉଛି ରାଜା। ଏ ସମୟରେ ପ୍ରଭୁ, ଆମେ ମାନେ ବିଶେଷ ଭାବରେ ପ୍ରାର୍ଥନା କରୁଛୁ। ଆଜି ଜଗତରେ ଅନେକ ଲୋକ ହଜି ଯାଇ ଅଛନ୍ତି ପ୍ରଭୁ, ପାପମୟ ଜଗତରେ ପ୍ରଭୁ ମଜି ଯାଇ ଅଛନ୍ତି ଜଗତର ସମସ୍ତ ଅଭିଳାଷରେ, ମୋହ ମାୟାରେ, ରଙ୍ଗରସରେ ପ୍ରଭୁ। କାରଣ ଏଇ ଅନ୍ୟାୟ ଧର୍ମ ଜଗତରେ ଆଜି ଅନେକ ଲୋକ ତୁମ ଠାରୁ ଦୂରରେ ଅଛନ୍ତି। ଆଜି ରିଏଲ ମିନିଷ୍ଟ୍ରିର ଉଦ୍ଦେଶ୍ୟ ହଉଛି, ଲକ୍ଷ୍ୟ ହଉଛି ପ୍ରଭୁ, ପ୍ରତ୍ୟେକ ସ୍ଥାନରେ ତୁମରି ସୁସମାଚାର ପହଞ୍ଚିବା ପାଇଁ। ତୁମେ ଏକମାତ୍ର ତ୍ରାଣକର୍ତ୍ତା ବୋଲି ସମସ୍ତ ଜାଗାରେ, ସମସ୍ତ ମାନବ ଜାତି ମଧ୍ୟରେ ତୁମରି ସୁସମାଚାର ପ୍ରଭୁ ପହଞ୍ଚେଇବା ପାଇଁ ସେମାନଙ୍କର ଉଦ୍ଦେଶ୍ୟ ରହିଛି। ପିତା, ତୁମେ ଦୟା କର ପ୍ରଭୁ। ତୁମରି ଗୌରବ ବନ୍ଦନା କରୁଛୁ ପ୍ରଭୁ, କାରଣ ତୁମେ ମହାନ ପରମେଶ୍ୱର। ତୁମ ଲୋକମାନଙ୍କୁ ତୁମେ କେବେ ନିରାଶ କରିବ ନାହିଁ। ତୁମେ ଆମ୍ଭମାନଙ୍କୁ ସେଥିପାଇଁ ଆହ୍ୱାନ କରିଛ ପ୍ରଭୁ। ଓ ଯୀଶୁ, ହଜି ଯାଇଥିବା ଆତ୍ମା ମାନଙ୍କୁ ପ୍ରଭୁ ରକ୍ଷା କରିବା ପାଇଁ ପ୍ରଭୁ, ସୁସମାଚାର ପ୍ରଭୁ ପ୍ରଦାନ କରିବା ପାଇଁ ତୁମେ ଆମକୁ ଆହ୍ୱାନ କରିଛ ପ୍ରଭୁ। ସେଥିପାଇଁ ଧନ୍ୟବାଦ ରାଜା। ତୁମରି ପ୍ରଶଂସା ହଉ ପ୍ରଭୁ, ତୁମରି ପ୍ରଶଂସା ହଉ ପ୍ରଭୁ। ମୁଁ ଗତ ରାତ୍ରି ସାରା ପ୍ରଭୁ ଦାନ୍ତ ବ୍ୟଥାରେ ବ୍ୟତିବ୍ୟସ୍ତ ହେଲି ପ୍ରଭୁ, ତଥାପି ତୁମେ ମତେ ବ୍ୟବହାର କଲ। ତୁମରି ଗୌରବ ସକାଶେ ଧନ୍ୟବାଦ ଦଉଛି ପ୍ରଭୁ। ବର୍ତ୍ତମାନ ଆମେ ତୁମ ବାକ୍ୟ ଶୁଣିବୁ ପ୍ରଭୁ। ରଖିବା ହୃଦୟ, ଶୁଣିବା କର୍ଣ୍ଣକୁ ତୁମେ ପବିତ୍ର କର ଏବଂ ସେଇ ବାକ୍ୟ ଅନୁସାରେ ଆମେ ଜୀବନ ଯାପନ କରି ତୁମରି ଗୌରବ ପାଇଁ ବଞ୍ଚି ପାରିବୁ, ସେଥିପାଇଁ ତୁମେ ଦୟା କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଥିଲ, ସେଥିପାଇଁ ତୁମରି ଗୌରବ। ସମସ୍ତଙ୍କୁ ଆଶୀର୍ବାଦ କର, ଅନୁଗ୍ରହ କର, ଦୟା କର ବୋଲି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଛୋଟ ନିବେଦନ ପ୍ରାର୍ଥନା ମାଗିଲି ପିତା, ଆମେନ୍। ଧନ୍ୟବାଦ।
ପ୍ରଭୁଙ୍କର ମହତ ନାମର ଧନ୍ୟ ହଉ। ଆଉ ପ୍ରିୟ ଦାସୀ ଶାରଦା ଭଉଣୀଙ୍କ ଦ୍ୱାରା ଅତି ସୁନ୍ଦର ଭାବରେ ଆମମାନେ ୱର୍ସିପ କରିବାର ଆମମାନେ ଅନୁଭବ କରିଅଛୁ। ୱର୍ସିପ ମାଧ୍ୟମରେ ପରମେଶ୍ୱରଙ୍କ ପ୍ରଶଂସା କରିଛନ୍ତି। ବହୁତ ପାୱାରଫୁଲ ଭାବରେ ସେ ୱର୍ସିପ କରିଛନ୍ତି। ପ୍ରଭୁ ତାଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ, ତାଙ୍କ ଗୌରବ ଉଦ୍ଦେଶ୍ୟରେ ବ୍ୟବହାର କରନ୍ତୁ। ଆଉ ତେବେ ଆସନ୍ତୁ, ଏ ସମୟରେ ଆମମାନେ ଆଜିର ବାକ୍ୟ ବକ୍ତାଙ୍କ ନିମନ୍ତେ ପରମେଶ୍ୱରଙ୍କ ଚରଣ ତଳେ ଆମମାନେ ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ତୁମ ମହାନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ ପ୍ରଭୁ। ମହାନୁଗ୍ରହ ଦୟାକରି ଏ ମୁହୂର୍ତ୍ତ ପର୍ଯ୍ୟନ୍ତ ଜଗତରେ ଜୀବିତ ମାନଙ୍କ ମଧ୍ୟରେ ଆମମାନଙ୍କୁ ନାମସ୍ଥାନ ଦେଇଛ। ଆଉ ଏଇ ଦିନ ମାନଙ୍କରେ ତୁମ ଗୌରବ ଉଦ୍ଦେଶ୍ୟରେ ଆମମାନଙ୍କୁ ବ୍ୟବହାର କରୁଥିବାରୁ ତୁମର ଧନ୍ୟବାଦ କରୁଛୁ। ଆଜିର ପ୍ରାତଃ କାଳରେ ରିଏଲ ମିନିଷ୍ଟ୍ରି ଦ୍ଵାରା ଜୀବନ୍ତ ପିତା ତୁମର ସେବା ଆରାଧନା କରିବାର ଅବକାଶ ଆମମାନଙ୍କୁ ଦାନ କରିଥିବାରୁ ଆମେ ତୁମର ଆଶ୍ଚର୍ଯ୍ୟ ମହାନାମର ଧନ୍ୟବାଦ କରୁଛୁ। ପରମ ପୂଜ୍ୟ ପିତା, ୱର୍ସିପ ମାଧ୍ୟମରେ ପ୍ରିୟ ଦାସୀ ଅତି ସୁନ୍ଦର ଭାବରେ ଆଜି ଉତ୍ସାହିତ କରିଥିବାରୁ ଆମେ ବିଶେଷ ଧନ୍ୟବାଦ କରିବା ସଙ୍ଗେ ସଙ୍ଗେ ପ୍ରିୟ ଦାସୀଙ୍କି ତୁମ ହସ୍ତରେ ମୁଁ ସମର୍ପଣ କରୁଛି। ବହୁଳ ଭାବରେ ଆଶୀର୍ବାଦ କର। ତାଙ୍କୁ ଯୋଉ ଟାଲେଣ୍ଟ ତୁମେ ଦେଇଛ, ତାକୁ ତୁମ ଗୌରବ ପାଇଁ ସେ ବ୍ୟବହାର କରିବେ, ଅନୁଗ୍ରହ କର। ଆଉ ବିଶେଷ ତାଙ୍କ ସପରିବାରକୁ ପ୍ରଚୁର ଭାବରେ ଆଶୀର୍ବାଦ କରି ଏ ଦିନମାନଙ୍କରେ ତୁମ ଗୌରବ ପାଇଁ ବଞ୍ଚିବା ନିମନ୍ତେ ସାହାଯ୍ୟ କର। ଆଉ ସେହିପରି ପରମ ପୂଜ୍ୟ ପିତା, ପ୍ରାର୍ଥନା କରୁଛୁ ଜୀବନ୍ତ ପ୍ରଭୁ, ବର୍ତ୍ତମାନ ଆମମାନେ ତୁମର ସେଇ ମଧୁମୟ ବାକ୍ୟରୁ ଆମେ ଶ୍ରବଣ କରିବୁ। ଆଉ ତୁମେ ଆଜି ତୁମର ସେଇ ପ୍ରଭୁ ପ୍ରିୟ ଦାସଙ୍କୁ ତୁମେ ରଖିଅଛ ଆମମାନଙ୍କ ମଧ୍ୟରେ ତୁମର ବାକ୍ୟ ପରିବେଷଣ କରିବା ପାଇଁ। ଆଉ ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ତୁମ ଦାସଙ୍କ ମୁଖ ଦ୍ୱାରା ତୁମର ସେଇ ଜୀବନ୍ତ ବାକ୍ୟକୁ ତୁମେ ପ୍ରକାଶ କର ପ୍ରଭୁ, ଯେପରି ସେଇ ବାକ୍ୟ ଅନୁସାରେ ଜୀବନ ଯାପନ କରି ଏ ଜଗତରେ ଆମେ ତୁମ ଗୌରବ ପାଇଁ ବଞ୍ଚିବୁ, ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ। ତୁମ ଦାସଙ୍କୁ ହଜାଇ ଲୁଚାଇ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଭୁ ତାଙ୍କ ମୁଖ ଦ୍ୱାରା ତୁମେ କଥା କୁହ। ଜୀବନ୍ତ ପିତା, ବିଶେଷ ଆମେ ଯେତେ ଶ୍ରୋତା ମାତ୍ର ସ୍ଥାନରେ ବସିଅଛୁ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ପ୍ରଚୁର ଭାବରେ ତୁମେ ଆଶୀର୍ବାଦ କର। ଆମମାନେ ତୁମର ସେଇ ବାକ୍ୟକୁ ଶ୍ରବଣ କରି ଏ ଜଗତରେ ପ୍ରଭୁ ବାକ୍ୟ ନେଇ ବଞ୍ଚି ପାରିବୁ, ସେଥିପାଇଁ ମଧ୍ୟ ତୁମେ ଦୟା କର। ରିଏଲ ମିନିଷ୍ଟ୍ରିରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ତୁମର ଦାସମାନଙ୍କୁ ଆଶୀର୍ବାଦ କର। ଆଉ ସେଇ ଅର୍ଗାନାଇଜେସନର ପ୍ରତ୍ୟେକ ପ୍ରଭୁ ପରିବାରକୁ ମଧ୍ୟ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ଜୀବନ୍ତ ପିତା ପରମେଶ୍ୱର, ତୁମେ ଆମମାନଙ୍କର ସମସ୍ତ ପ୍ରାର୍ଥନା ଶୁଣିଲ। ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ବର୍ତ୍ତମାନ ବାକ୍ୟର ସମୟ, ଆମମାନେ ବାକ୍ୟ ଶ୍ରବଣ କରିବା ପାଇଁ ଯିବା। ସମସ୍ତେ ଆମମାନେ ପ୍ରସ୍ତୁତ ହେଇ ବସିବା ପରମେଶ୍ୱରଙ୍କ ଜୀବନ୍ତ ବାକ୍ୟରୁ ଶ୍ରବଣ କରିବା ନିମନ୍ତେ। ଆଉ ଆଜି ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ପ୍ରିୟ ଦାସ ଅଛନ୍ତି, ଯିଏକି ଭୁବନେଶ୍ୱର ୟୁନିୟନ ଚର୍ଚ୍ଚର ମୁଖ୍ୟ ପାଳକ ରେଭରେଣ୍ଡ ଡକ୍ଟର ଆୟୁବ ଛିଞ୍ଚାଣୀ। ଆଉ ପ୍ରଭୁ ତାଙ୍କୁ ବହୁତ ଦିନ ଧରି ସେଇ ଆମମାନଙ୍କର ଓଡ଼ିଶାର ରାଜଧାନୀର ମୁଖ୍ୟ ଚର୍ଚ୍ଚରେ ତାଙ୍କୁ ପାଳକ ଭାବରେ ପ୍ରଭୁ ବ୍ୟବହାର କରି ଆସୁଛନ୍ତି। ଆଉ ପ୍ରଭୁ ତାଙ୍କୁ ପାଳକ ଭାବରେ ବ୍ୟବହାର କରି ଆସୁଛନ୍ତି। ତେଣୁ ଆସନ୍ତୁ ଆମମାନେ ସମସ୍ତେ ତାଙ୍କ ମୁଖରୁ ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟରୁ ଆମେ ଶ୍ରବଣ କରିବା। ଆଉ ଏ ସମୟରେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରିବି ପରମେଶ୍ୱରଙ୍କର ପ୍ରିୟ ଦାସ ରେଭରେଣ୍ଡ ଡକ୍ଟର ଆୟୁବ ଚିଞ୍ଚାଣୀ, ଆଉ ସେ ଅଳ୍ପ ସମୟ ପରମେଶ୍ୱରଙ୍କ ଜୀବନ୍ତ ବାକ୍ୟରୁ ଆମମାନଙ୍କୁ ପ୍ରକାଶ କରିବେ। ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ଦାସ।
ମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ତତ୍ସହିତ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ ଯେ ପ୍ରଭୁଙ୍କର ବାକ୍ୟ କହିବା ପାଇଁ ଆହ୍ୱାନ ଜଣାଇଲେ ଏବଂ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ସମସ୍ତ କର୍ମକର୍ତ୍ତା ମାନଙ୍କୁ ମୁଁ ଧନ୍ୟବାଦ ଜଣାଏ ଯେ ଆଜି ଆପଣମାନଙ୍କ ସହିତ ଏ ପ୍ରାତଃ କାଳରେ ପ୍ରଭୁଙ୍କର ସେବା କରିବା ପାଇଁ, ପ୍ରଭୁଙ୍କର ଉପାସନା କରିବା ପାଇଁ, ବିଶେଷ କରି ପ୍ରଭୁଙ୍କର ବାକ୍ୟର ଅଂଶ ହେବା ପାଇଁ ଯୋଉ ସୁଯୋଗ ମତେ ଦେଲେ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ସେମାନଙ୍କ ନିକଟରେ ମୋର କୃତଜ୍ଞତା ଜ୍ଞାପନ କରେ। ଆସନ୍ତୁ ମାନେ ପ୍ରଭୁଙ୍କର ବାକ୍ୟ ଆଜି ଯାହା ଧ୍ୟାନ କରିବା, ଆପଣମାନେ ପାଇବେ ପ୍ରେରିତମାନଙ୍କର କାର୍ଯ୍ୟର ବିବରଣ, ପ୍ରେରିତ ତାର 1 ଅଧ୍ୟାୟ, ଆକ୍ଟସ ଚାପ୍ଟର 1, ପ୍ରେରିତ 1 ପର୍ବ, ଆମମାନେ 9 ପଦ ଠାରୁ 11 ପଦର ଶେଷ ପର୍ଯ୍ୟନ୍ତ ପାଠ କରିବା। 9, 10, 11 ତିନୋଟି ପଦ ପାଠ କରିବା। ସେମାନଙ୍କ ହସ୍ତରେ ବାଇବଲ ଅଛି, please turn to your Bible. ଦୟାକରି ଆପଣଙ୍କ ବାଇବଲକୁ ପ୍ରେରିତ 1 ଅଧ୍ୟାୟ ତାର 9 ପଦରୁ 11 ପଦ ପଢିବା।
ଏହି ସମସ୍ତ କଥା କହିବା ଉତ୍ତାରେ ସେମାନେ ଦେଖୁ ଦେଖୁ ସେ ଉର୍ଦ୍ଧ୍ୱକୁ ନୀତ ହେଲେ, ଆଉ ଖଣ୍ଡେ ମେଘ ତାହାଙ୍କୁ ସେମାନଙ୍କ ଦୃଷ୍ଟିଗୋଚରରୁ ଘେନିଗଲା। ସେ ଯାଉ ଯାଉ ସେମାନେ ଆକାଶ ଆଡକୁ ଏକ ଦୃଷ୍ଟିରେ ଚାହିଁଅଛନ୍ତି। ଏପରି ସମୟରେ ଦେଖ, ଶୁକ୍ଳ ବସ୍ତ୍ର ପରିହିତ ଦୁଇ ଜଣ ପୁରୁଷ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ସେମାନେ କହିଲେ, ହେ ଗାଲିଲୀୟ ଲୋକେ, କାହିଁକି ତୁମ୍ଭେମାନେ ଆକାଶ ଆଡକୁ ଚାହିଁ ଠିଆ ହୋଇଅଛ? ଏହି ଯେଉଁ ଯୀଶୁ ତୁମ୍ଭମାନଙ୍କ ନିକଟରୁ ସ୍ୱର୍ଗରେ ଗୃହୀତ ହେଲେ, ତାହାଙ୍କୁ ତୁମ୍ଭେମାନେ ଯେଉଁ ପ୍ରକାରେ ସ୍ୱର୍ଗକୁ ଯିବାର ଦେଖିଲ, ସେହି ପ୍ରକାରେ ଆଗମନ କରିବେ। ପ୍ରଭୁ ଏ ପଠିତ ବାକ୍ୟର ଆଶୀର୍ବାଦ।
ଧନ୍ୟବାଦ। ହୁଏତ ଏଇ ଶାସ୍ତ୍ରାଂଶକୁ ଆଜି ଧ୍ୟାନ କରିବା ଟୁ ଏର୍ଲି ହେଇଯିବ, କାରଣ ଆମମାନେ ଏପର୍ଯ୍ୟନ୍ତ ପାମ୍ ସଣ୍ଡେ ଆଉ ଗୁଡ ଫ୍ରାଇଡେ, ଇଷ୍ଟର ସଣ୍ଡେ ଆମେ ପାଳନ କରିନାହୁଁ। ଆମେ କରିବାକୁ ଯାଉଛୁ। ମାନସିକ ଭାବରେ ଆମେ ପ୍ରସ୍ତୁତ ହଉଛୁ ଯେ ଏଇ ବର୍ଷର ପ୍ୟାସନ ୱିକ୍, ଖ୍ରୀଷ୍ଟଙ୍କର ଦୁଃଖ ଭୋଗ ସପ୍ତାହ ମାନେ ପାଳନ କରିବୁ। କିନ୍ତୁ ମୁଁ ଯୀଶୁଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ ବିଷୟରେ ଆପଣମାନଙ୍କ ନିକଟରେ କିଛି କଥା ରଖିବି ନାହିଁ। ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ ସେ ସ୍ୱର୍ଗାରୋହଣ କରିବା ପୂର୍ବରୁ ସେ ଆପଣା ଶିଷ୍ୟମାନଙ୍କୁ ଦୁଇଟି ଆଜ୍ଞା ଏବଂ ପ୍ରତିଜ୍ଞା ଦେଲେ। ପ୍ରଥମ ପ୍ରତିଜ୍ଞା ସେ ଦେଲେ ଯେ ସେ ସେମାନଙ୍କୁ ଈଶ୍ୱରଙ୍କର ରାଜ୍ୟ ବିଷୟରେ ପ୍ରତିଜ୍ଞା ଦେଲେ। He promised the kingdom, ରାଜ୍ୟ। ଦ୍ୱିତୀୟରେ ସେମାନଙ୍କୁ ସେ ଏକ ଆସାଇନମେଣ୍ଟ ଦେଲେ, ଏକ କାର୍ଯ୍ୟ ଦାୟିତ୍ୱ ଅର୍ପଣ କଲେ। ତାପରେ ସେ ସ୍ୱର୍ଗାରୋହଣ କରୁଛନ୍ତି। ଯେତେବେଳେ ସେ ସ୍ୱର୍ଗାରୋହଣ କରୁଛନ୍ତି, ଆପଣ ଦେଖିବେ ଶିଷ୍ୟମାନେ ଠିଆ ହେଇ ଆକାଶ ଆଡକୁ ଚାହିଁଛନ୍ତି। ସେମାନେ ଆକାଶରେ କଣ ଦେଖୁଛନ୍ତି? ସେମାନେ ଏଇ କଥା ଦେଖୁଛନ୍ତି ଯେ ଯୀଶୁଙ୍କୁ ସ୍ୱର୍ଗାରୋହଣ କରିବାର ଦେଖୁଛନ୍ତି। ଏଇ ଶାସ୍ତ୍ରାଂଶ ପଢିବା ସମୟରେ ମୋ ପିଲାଦିନର କଥା ମତେ ମନେ ପଡିଲା। ଆମ ଗାଁରେ ମୁଁ ଯେତେବେଳେ ପିଲାଦିନରେ ମୁଁ ଥିଲି, ଆଉ ସେଇ ସମୟରେ ଆମ ଗାଁର ଆକାଶ ଦେଇ ଯେତେବେଳେ ଏରୋପ୍ଲେନ ସବୁ ଯାଏ, ବହୁତ ଛୋଟ ଛୋଟ ଦେଖାଯାଏ, ବହୁତ ଉଚ୍ଚରେ ସେ ଏରୋପ୍ଲେନ ଗୁଡ଼ିକ ଉଡନ୍ତି। ଆଉ ଆମେ ଯେତେବେଳେ ଏରୋପ୍ଲେନ ର ସାଉଣ୍ଡ ଶୁଣୁ, ସବୁ ଗାଁର ପିଲା ଛୁଆ ଗୁଡାକ ସବୁ ଆକାଶ ଆଡକୁ ଅନାନ୍ତି। ସେମାନେ ଆକାଶ ଆଡକୁ ଦେଖନ୍ତି ଆଉ କିଏ କିଏ ହାତ ଦେଖି କୁହନ୍ତି, "ଏଇ ଦେଖ, ଏଇ ଦେଖ" କହିକରି ସେମାନେ ଚିତ୍କାର କରନ୍ତି। ଏଇଠି ଆମେ ସେଇ ପ୍ରକାର ଏକ ଚିତ୍ର ଦେଖୁଛୁ। ଯୀଶୁ ସେ ସ୍ୱର୍ଗାରୋହଣ କରୁଛନ୍ତି ଏବଂ ଆଉ ସେଇ ସମୟରେ ତାଙ୍କର ଶିଷ୍ୟମାନେ ଆଉ ସେମାନେ ଠିଆ ହେଇଛନ୍ତି ଏବଂ ଆକାଶ ଆଡକୁ ଅନେଇଛନ୍ତି। ପ୍ରଭୁ ଯୀଶୁ ଆପଣା ଶିଷ୍ୟମାନଙ୍କୁ ଠିଆ ହେଇଥିବା ଦେଖି ସେ ଦୂତଙ୍କୁ ପ୍ରେରଣ କଲେ। ଆଉ 11 ପଦରେ ଆମେ ଏଇ କଥା ପାଠ କରୁ। ସେ ସେମାନଙ୍କୁ କହିଲେ, "ହେ ଗାଲିଲୀୟ ଲୋକେ, କାହିଁକି ତୁମମାନେ ଆକାଶ ଆଡକୁ ଚାହିଁ ଠିଆ ହୋଇଅଛ?" ତାଙ୍କୁ କହୁଛନ୍ତି, "ହେ ଗାଲିଲୀୟ ମାନେ, ତୁମେମାନେ କାହିଁକି ଆକାଶ ଆଡକୁ ଚାହିଁକରି ଠିଆ ହେଇଅଛ?" ଭାଇ ଭଉଣୀ ମାନେ, ଆଜି ଏଇ ଦୂତଙ୍କର ଏଇ ପ୍ରଶ୍ନ ମୋର ଏବଂ ଆପଣମାନଙ୍କର ଆତ୍ମିକ ଜୀବନ ସହିତ ସମ୍ବନ୍ଧ ଅଛି। It has a link, relation. କାରଣ ଆମେ ନୂତନ ବିଶ୍ୱାସୀ ହଉ ବା ପୁରାତନ ବିଶ୍ୱାସୀ ହଉ, ଅନେକ ସମୟରେ ଆମେ ପୁରାତନ ବିଶ୍ୱାସୀ ମାନେ ଆମେ କହୁ ଆମେ ଜନ୍ମରୁ ଖ୍ରୀଷ୍ଟିଆନ, ଆମେ ଖ୍ରୀଷ୍ଟିଆନ ଲୋକ, ଆମ ପୂର୍ବପୁରୁଷ ମାନେ ସେମାନେ ଖ୍ରୀଷ୍ଟିଆନ ଥିଲେ। କିନ୍ତୁ ଆପଣ ଜାଣନ୍ତି, ଆମେ ଗତ ମାସରେ ଖ୍ରୀଷ୍ଟିଆନିଟିକୁ ପ୍ରାୟ 200 ବର୍ଷ ଆମମାନଙ୍କର ଓଡ଼ିଶା ରାଜ୍ୟରେ ପହଞ୍ଚିଥିଲା। ଆଉ ଭାରତ ବର୍ଷକୁ ତ ପ୍ରାୟ 2000 ବର୍ଷ ହେଇଗଲା। ଯେତେବେଳେ ପ୍ରେରିତ ଥୋମା ଆସିଲେ, ଆଉ ସେଇ ସମୟ ଠାରୁ ଯଦି ଗଣନା କରୁ, ତାହେଲେ 2000 ବର୍ଷ ହେଇଗଲା। କିନ୍ତୁ ଆମମାନଙ୍କର ଭାରତ ବର୍ଷକୁ, ଓଡ଼ିଶା ରାଜ୍ୟକୁ ଖ୍ରୀଷ୍ଟ ବିଶ୍ୱାସ, ଖ୍ରୀଷ୍ଟିଆନିଟି 200 ବର୍ଷ ହେଲା। ଏଇ 200 ବର୍ଷ ମଧ୍ୟରେ ପ୍ରଭୁଙ୍କ ଧନ୍ୟବାଦ ହଉ ଯେ ଅନେକ କାର୍ଯ୍ୟ ହେଇଛି। କିନ୍ତୁ ଆଜି ମଧ୍ୟ ଏ ପ୍ରକାର ମନେ ହୁଏ ଯେ ଖ୍ରୀଷ୍ଟିଆନ ମଣ୍ଡଳୀ, ଖ୍ରୀଷ୍ଟ ବିଶ୍ୱାସୀ ମାନେ ସେମାନେ ଠିଆ ହେଇଛନ୍ତି ଏବଂ ସେମାନେ ଆକାଶ ଆଡକୁ ଅନେଇଛନ୍ତି, ଷ୍ଟାଣ୍ଡିଂ ଏବଂ ଆକାଶ ଆଡକୁ ଅନେଇଛନ୍ତି, ଷ୍ଟେରିଂ ଆଟ୍ ସ୍କାଏ। ସେମାନେ ଦେଖୁଛନ୍ତି ଯେ ଆକାଶରେ କିଛି ହଉଛି। ଭାଇ ଭଉଣୀ ମାନେ, ଆଜି ଆମମାନେ କଣ ଦେଖୁଛୁ? ଆଜି ପ୍ରାତଃକାଳ ସମୟରେ ଆମମାନଙ୍କର ଧ୍ୟାନ ଏବଂ ଚିନ୍ତାର ପ୍ରଶ୍ନ ରହିବ ଯେ ଆମେ କଣ ଦେଖୁଛୁ? What are we looking for? ଏବଂ ଆମେ କଣ ଦେଖିବା ଉଚିତ? ଆଜି ଖ୍ରୀଷ୍ଟ ବିଶ୍ୱାସୀ ଭାବରେ, ଖ୍ରୀଷ୍ଟିଆନ ମଣ୍ଡଳୀ ଭାବରେ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭାବରେ ଆମେ କଣ ଦେଖିବା ଉଚିତ? ମୁଁ ଆଜି ଆପଣମାନଙ୍କୁ କେତୋଟି କଥା କହିବା ପାଇଁ ଚିନ୍ତା କରିଛି, ତା ଆପଣମାନଙ୍କ ନିକଟରେ ରଖିବି ଯେ ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ, ପ୍ରଭୁଙ୍କର ଲୋକ ଭାବରେ, ଖ୍ରୀଷ୍ଟିଆନ ମଣ୍ଡଳୀ ଭାବରେ, ଖ୍ରୀଷ୍ଟିଆନ ଅର୍ଗାନାଇଜେସନ ଭାବରେ, ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ଭାବରେ ଆମେ କଣ ଦେଖିବା?
ଆଜି ପ୍ରଥମ କଥା ଆମମାନଙ୍କର ଦେଖିବା ଆବଶ୍ୟକ, ଯାହାକି ଲୂକ ତାର 21 ଅଧ୍ୟାୟ 28 ପଦରେ ଏଇ କଥା ଲେଖା ଅଛି। କିନ୍ତୁ ଏଇ ସମସ୍ତ ଘଟଣା ଆରମ୍ଭ ହେଲେ ତୁମେମାନେ ଉର୍ଦ୍ଧ୍ୱ ଦୃଷ୍ଟି କର ଓ ମସ୍ତକ ଉତ୍ତୋଳନ କର, ଯେଣୁ ତୁମମାନଙ୍କର ମୁକ୍ତି ସନ୍ନିକଟ। ଆମେ ଯେତେବେଳେ ଜଗତର ଅନେକ ପରିସ୍ଥିତି ଦେଖୁଛୁ, କରୋନା ଭାଇରସ ପରେ ଏବେ ରଷିଆ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି ଅନେକ ଦିନ ଧରି। ଆଉ ଗତକାଲି ମଧ୍ୟ ଏକ ଖବର ମିଳିଲା ଯେ ଓମିକ୍ରନ ଏବଂ ଡେଲ୍ଟା ଭାଇରାଣ୍ଟର ମିଶ୍ରଣରେ ଆଉ ଗୋଟେ ନୂଆ ଭାଇରାଣ୍ଟ ଆସିଛି। ଆଉ କେତୋଟି ସାତୋଟି ଷ୍ଟେଟରେ ତାର ପ୍ରଭାବ ସେ ପକେଇ ସାରିଛି, ଆମେ ଜାଣୁନା। କିନ୍ତୁ ଏଇ ସମୟ ମଧ୍ୟରେ ଆମେ କଣ ଦେଖିବା? ଆଜି ପ୍ରଥମ କଥା ଆମେ ଏ ଦେଖିବା, ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମେ ଉର୍ଦ୍ଧ୍ୱଦୃଷ୍ଟି କରିବା ପାଇଁ ପ୍ରଭୁ ଆମମାନଙ୍କୁ କହୁଛନ୍ତି। ଆଉ ଯେତେବେଳେ ଆମମାନେ ଉର୍ଦ୍ଧ୍ୱଦୃଷ୍ଟି କରିବା, ମସ୍ତକ ଉତ୍ତୋଳନ କରିବା, ତାହେଲେ ଆମର ମୁକ୍ତିକୁ ଆମେ ଦେଖିପାରିବା, ଆମର ମୁକ୍ତିକର୍ତ୍ତାଙ୍କୁ ଦେଖିବା। ଆଜି ପ୍ରଭୁ ଆମମାନଙ୍କୁ ଏହା ଚାହାନ୍ତି, ଖ୍ରୀଷ୍ଟ ବିଶ୍ୱାସୀ ଭାବରେ, ବିଶ୍ୱାସିନୀ ଭାବରେ, ଖ୍ରୀଷ୍ଟୀୟ ମଣ୍ଡଳୀ ଭାବରେ ଆସୁ ଆମମାନେ ପ୍ରଭୁଙ୍କୁ ଦେଖିବା। ଲୁକିଂ ଫର କ୍ରାଇଷ୍ଟ, ଖ୍ରୀଷ୍ଟଙ୍କୁ ଅନେଇବା, କାରଣ ଆମମାନଙ୍କର ମୁକ୍ତି ସନ୍ନିକଟ। ପ୍ରଭୁ ଯୀଶୁ ଆମମାନଙ୍କୁ ଏକ ପ୍ରତିଜ୍ଞା ଦେଇଛନ୍ତି, ଆଉ ସେ ପ୍ରତିଜ୍ଞା ହେଲା ଏହା ଯେ ସେ ପୁନର୍ବାର ଫେରି ଆସିବେ। ଭାଇ ଭଉଣୀ ମାନେ, ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ପୁନର୍ବାର ଫେରି ଆସିବେ ଆଉ ସେ ଆପଣା ମଣ୍ଡଳୀକୁ ଆପଣା ନିକଟକୁ ନେଇଯିବେ। ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ ଆମମାନଙ୍କୁ କଥା କୁହାଯାଇଛି, ଅତଏବ ଜାଗ୍ରତ ଥାଅ, କାରଣ ତୁମମାନଙ୍କର ପ୍ରଭୁ କେଉଁ ଦିନ ଆସିବେ ତାହା ତୁମେମାନେ ଜାଣ ନାହିଁ। କିନ୍ତୁ ଏହା ଜାଣିଥାଅ, କେଉଁ ପ୍ରହରରେ ଚୋର ଆସିବ ଏହା ଗୃହକର୍ତ୍ତା ଯେବେ ଜାଣନ୍ତେ, ତାହେଲେ ସେ ଜାଗ୍ରତ ଥାଇ ଆପଣା ଗୃହର ସିନ୍ଧି କାଟିବାକୁ ଦିଅନ୍ତେ ନାହିଁ। ପ୍ରଭୁ ଆମମାନଙ୍କୁ ଆଜି ଯେତେବେଳେ ତାଙ୍କ ଆଡକୁ ଦୃଷ୍ଟିପାତ କରିବା ପାଇଁ କହୁଛନ୍ତି, ସେ କଥା କହୁଛନ୍ତି, ତୁମେ ଜାଗ୍ରତ ଥାଅ। ଆଜି ଖ୍ରୀଷ୍ଟୀୟ ମଣ୍ଡଳୀ କଣ ଅନେଇଛି? 2000 ବର୍ଷ ଧରି ଭାରତର ଖ୍ରୀଷ୍ଟୀୟ ମଣ୍ଡଳୀ, ଓଡ଼ିଶାର ଖ୍ରୀଷ୍ଟୀୟ ମଣ୍ଡଳୀ, ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ, ଆଜି ଆମମାନେ 200 ବର୍ଷ ଧରି କଣ ଅନେଇଛୁ? ପ୍ରଭୁ ଆମମାନଙ୍କୁ କହୁଛନ୍ତି, ତୁମେ ଉର୍ଦ୍ଧ୍ୱଦୃଷ୍ଟି କର, ମସ୍ତକ ଉତ୍ତୋଳନ କର। ଆଜି ଆମମାନଙ୍କର ଚକ୍ଷୁ ପ୍ରଭୁଙ୍କ ଉପରେ ରହୁ। କିନ୍ତୁ ଆଜି ଖ୍ରୀଷ୍ଟୀୟ ମଣ୍ଡଳୀ ସେମାନେ ଉର୍ଦ୍ଧ୍ୱ ଦୃଷ୍ଟି କରିବା ପରିବର୍ତ୍ତେ ଆମେ ଏ ଜଗତକୁ ଅନେଇଛୁ। ଜଗତ ଉପରେ ଆମମାନଙ୍କର ଦୃଷ୍ଟି ଅଛି। ଜଗତର ଲୋକମାନଙ୍କ ପରି ହେବା ପାଇଁ ଆମେ ଇଚ୍ଛା କରୁ। ଜଗତର ମାନ ସମ୍ମାନ, ଜଗତର ଧନରତ୍ନ, ଜଗତର ପଦମର୍ଯ୍ୟାଦା, ଜଗତରେ ଯାହା ଅଛି, ଯାହା ଜଗତର ଲୋକମାନେ ଖୋଜି ବୁଲୁଛନ୍ତି, ଆମେ ସେଇ ସବୁର ପଛରେ ପଡୁଛୁ। ଆଜି ଖ୍ରୀଷ୍ଟୀୟ ମଣ୍ଡଳୀକୁ ଟିକେ ମସ୍ତକ ଉତ୍ତୋଳନ କରିବାକୁ ହବ ଏବଂ ଉର୍ଦ୍ଧ୍ୱଦୃଷ୍ଟି କରିବାର ଆବଶ୍ୟକତା। କାରଣ ଆମମାନଙ୍କୁ ପ୍ରଭୁ ଏ ଆହ୍ୱାନ ଦିଅନ୍ତି, ଆମେମାନେ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ, ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ। କାରଣ ଆମମାନେ ଆମମାନଙ୍କର ପାପ ପ୍ରତି ମୃତ ହୋଇ ଆମମାନେ ଖ୍ରୀଷ୍ଟଙ୍କ ସହିତ ପୁନରୁତ୍ଥିତ ହେଇଛୁ। ଆଉ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଆଜି ସଚେତନ କରେ, ତୁମେମାନେ ଜାଗ୍ରତ ଥାଅ। କାହିଁକି ଆମେ ଜାଗ୍ରତ ରହିବୁ? କାରଣ କେଉଁ ଦିନ ଆମର ପ୍ରଭୁ ଆସିବେ ତା ଆମେ ଜାଣିନୁ। ସେ ପୁନରାଗମନ କରିବେ, ସେ ସ୍ୱର୍ଗାରୋହଣ କରିଛନ୍ତି, ଆଉ ସେ କେବେ ଆସିବେ ତାହା କେହି ଜାଣନ୍ତି ନାହିଁ। କିନ୍ତୁ ଏହି ସମୟରେ ଆମେ କଣ ଚାହୁଁ? ଆମେ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଗୋଟେ ପ୍ରକାର ଲେଜିନେସ୍ ବା ଆଳସ୍ୟତା ମଧ୍ୟରେ ଗତି କରୁଛୁ। ସେଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ ଚାହାନ୍ତି ତାଙ୍କୁ ଅନେଇବା ପାଇଁ। କାରଣ ଯୋଉମାନେ ତାଙ୍କୁ ଅନାନ୍ତି, ସେମାନେ କେବେ ହେଲେ ଲଜ୍ଜିତ ହେବେ ନାହିଁ। ଯୋଉମାନେ ତାଙ୍କୁ ଅନାନ୍ତି, ସେମାନଙ୍କ ଜୀବନରେ କେବେ ହେଲେ ସେମାନେ ଲଜ୍ଜିତ ହେବେ ନାହିଁ। ଆଉ ପ୍ରଭୁ ସେଇଥିପାଇଁ ଚାହାନ୍ତି। ଆଜି ପ୍ରଭୁ ଆମମାନଙ୍କୁ କାହାକୁ ଅନେଇବା ପାଇଁ କହୁନାହାନ୍ତି। ଯଦିଓ ଜଗତ ଆମମାନଙ୍କୁ ଅନେଇଥାଏ, ଜଗତ ଆମମାନଙ୍କୁ ତାଙ୍କର ଲୋକ ଭାବରେ ଅନେଇଥାଏ, ଆମଠାରୁ କିଛି ଦେଖିବା ପାଇଁ ଜଗତ ଚାହିଁଥାଏ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ମୁଁ ଖବର ପାଇଲି ଯେ ଏଇ ନିକଟରେ ମାନଙ୍କର ଗୋଟେ ଅଣ ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ଫେଷ୍ଟିଭାଲ ହେଲା, ଆଉ ଅନେକ ଖ୍ରୀଷ୍ଟିଆନ ଯୁବା ଯୁବତୀ ମାନେ, ପରିବାର ଗୁଡିକ ସେ ରଙ୍ଗ ଖେଳି କରି ଅନ୍ୟମାନଙ୍କ ସହିତ ସାମିଲ ହେଇଯାଇଛି। Very sad thing, ଦୁଃଖର ବିଷୟ। ଆମେ କାହାକୁ ଅନଉଛୁ? କାରଣ ଯୋଉମାନେ ତାଙ୍କୁ ଅନାନ୍ତି, ସେମାନଙ୍କର ମୁଖ କେବେ ବିବର୍ଣ୍ଣ ହବ ନାହିଁ। ଭାଇ ଭଉଣୀ ମାନେ, ସେଥିପାଇଁ ଆଜି ପ୍ରଭୁ ଆମମାନଙ୍କୁ ଏ ଆହ୍ୱାନ ଦିଅନ୍ତି ତାଙ୍କୁ ଉର୍ଦ୍ଧ୍ୱ ଦୃଷ୍ଟି କରିବା ପାଇଁ, ମସ୍ତକ ଉତ୍ତୋଳନ କରିବା ପାଇଁ। ସେଦିନ ଶିଷ୍ୟମାନେ ସିନା ଯୀଶୁଙ୍କୁ ସ୍ୱର୍ଗାରୋହଣ କରିବାର ଦେଖିଲେ ଆଉ ଠିଆ ହେଲେ। ଆଜି ଆମେ କାହାକୁ ଦେଖୁଛୁ ଆଉ କାହାକୁ ଦେଖିବା ପାଇଁ ଚାହୁଁଛୁ? ଦ୍ୱିତୀୟରେ ଆଜି ଆଉ ଗୋଟେ ବିଷୟ ଆମମାନଙ୍କର ଦେଖିବାର ଆବଶ୍ୟକତା ଅଛି। We should be looking for our change. ଆମମାନଙ୍କ ଜୀବନର ପରିବର୍ତ୍ତନ ଦେଖିବା ଆବଶ୍ୟକ। ତୀତସ ତାର 2 ଅଧ୍ୟାୟ 13 ପଦ ଯଦି ପଢିବେ, ଆଉ ସେଠି ଗୋଟେ ସୁନ୍ଦର କଥା ଲେଖା ଅଛି। ତୀତସ 2 ଅଧ୍ୟାୟ 13 ପଦ।
ଆଉ ସେଇ ଆନନ୍ଦଦାୟକ ଭରସା ପୁଣି ଆମ୍ଭମାନଙ୍କ ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଗୌରବର ପ୍ରକାଶ ଅପେକ୍ଷାରେ ରହୁ, ଏଥି ନିମନ୍ତେ ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛୁ।
ଏଠି ଆମେ ପ୍ରଭୁଙ୍କ ପାଖରେ ଦେଖୁଛୁ ସେ ଆନନ୍ଦଦାୟକ ଭରସା ପୁଣି ଆମମାନଙ୍କର ମହାନ ଈଶ୍ୱର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କର ଗୌରବର ପ୍ରକାଶ ଅପେକ୍ଷାରେ ରହୁ। ଗୌରବମୟ ପ୍ରକାଶନ ତା ହେବାକୁ ଯାଉଛି, କାରଣ ବାଇବଲ ଅନୁସାରେ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନରେ ପ୍ରତ୍ୟେକ ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀ ସେମାନଙ୍କ ଜୀବନରେ ଏକ ବଡ ପରିବର୍ତ୍ତନ ଅନୁଭବ କରିବେ। ଏହା ଏକ ଅତି ଆନନ୍ଦମୟ ଅନୁଭୂତି ହେବ। କାରଣ ଯଦି ଆପଣମାନେ ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟ 51 ଆଉ 52 ଯଦି ପଢିବେ, ସେଠି ଏ କଥା ଲେଖା ଅଛି। ପାଉଲ ଲେଖନ୍ତି, ଦେଖ, ମୁଁ ତୁମମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି, ଆମ୍ଭେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ, କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରୀ ଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା। କାରଣ ତୁରୀ ବାଜିବ ଆଉ ମୃତମାନେ ଅକ୍ଷୟ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। There will be a change. ଈଶ୍ୱରଙ୍କର ଧନ୍ୟବାଦ ହଉ ଯେ ସେ ଆମମାନଙ୍କୁ ତାଙ୍କର ଗୌରବରେ ତାହାଙ୍କ ପରି ସେ ଆମମାନଙ୍କୁ କରିବେ। ଏ ଜଗତରେ ଆମମାନେ ତାହାଙ୍କ ପରି ହେବା ପାଇଁ ଯଦିଓ ଅନେକ ଥର ଚେଷ୍ଟା କରୁଛୁ, ମାତ୍ର ବିଫଳ ହଉଛୁ। We fail. ଆମ ସମସ୍ତଙ୍କ ଜୀବନରେ ବିଫଳତା ଅଛି। God understand, ସେ ବୁଝିପାରନ୍ତି। ମାତ୍ର ଦିନ ଆସୁଛି, ଦିନ ଆସୁଛି ଯେତେବେଳେ ସେ ଆମମାନଙ୍କୁ ତାଙ୍କର ଗୌରବରେ ପରିବର୍ତ୍ତନ କରିବେ। ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ମାନେ ଆଉ ସେମାନଙ୍କର ଜୀବନରେ ଏକ ଗୌରବମୟ ପରିବର୍ତ୍ତନ ସେମାନେ ଅନୁଭବ କରିପାରିବେ। କିନ୍ତୁ ଆଜି ଗୋଟିଏ କଥା, ଯେଉଁମାନେ ଏବେ ପରିବର୍ତ୍ତିତ ହେବେ ନାହିଁ, ସେମାନେ ସେତେବେଳେ ପରିବର୍ତ୍ତିତ ହେବେ ନାହିଁ। ଯେଉଁମାନେ ଏବେ ପରିବର୍ତ୍ତିତ ହେବେ ନାହିଁ, ସେମାନେ ସେତେବେଳେ ପରିବର୍ତ୍ତିତ ହେବେ ନାହିଁ। ସେଥିପାଇଁ ଆଜି ପ୍ରଭୁ ଆମମାନଙ୍କ ଠାରୁ ଏଇ ବିଷୟ ଅପେକ୍ଷା କରନ୍ତି ଯେ ଯେପରି ଆମମାନେ ପରିବର୍ତ୍ତିତ ହେବା। ତେଣୁ ଆଜି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ, we should be looking for our change. ଆମର ପରିବର୍ତ୍ତନକୁ ଆମମାନେ ଦେଖିବା। ଆଜି କୋଉ କୋଉ କ୍ଷେତ୍ରରେ ମୋର ପରିବର୍ତ୍ତନ ଆବଶ୍ୟକତା ଅଛି, ତା ଦେଖିବାର ଆବଶ୍ୟକ। କୋଉ କ୍ଷେତ୍ରରେ ପ୍ରଭୁ ମୋ ଠାରୁ ପରିବର୍ତ୍ତନ ଆଶା କରନ୍ତି, ଆଉ ପ୍ରଭୁଙ୍କ ପାଖରେ ଆମେ ଯଦି କୋଉ କ୍ଷେତ୍ରରେ ପରିବର୍ତ୍ତିତ ହେଇପାରୁନାହୁଁ, ପ୍ରଭୁଙ୍କ ପାଖରେ ଯଦି ଆମେ ତାହା ସମର୍ପଣ କରୁ, ସେ ଆମମାନଙ୍କୁ ପରିବର୍ତ୍ତନ କରନ୍ତି। ଭାଇ ଭଉଣୀ ମାନେ, ଆମେ ନିଜକୁ ନିଜେ ଆମେ ପରିବର୍ତ୍ତିତ କରିପାରିବା ନାହିଁ, କାରଣ ଆମଠାରେ ଦୁର୍ବଳତା ଅଛି। ମାତ୍ର ପ୍ରଭୁଙ୍କର ମହାଶକ୍ତି ଅଛି, ପବିତ୍ର ଆତ୍ମା ପରମେଶ୍ୱର ଯିଏ ଆମମାନଙ୍କର ଅନ୍ତରରେ କାର୍ଯ୍ୟ କରନ୍ତି, ସେ ଆମମାନଙ୍କୁ ପରିବର୍ତ୍ତନ କରନ୍ତି। ତୃତୀୟରେ, ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆଜି ଆମମାନେ କଣ ଚାହିଁବା? ଏବ୍ରୀ ପୁସ୍ତକ 11 ଅଧ୍ୟାୟ, ଏବ୍ରୀ ପୁସ୍ତକ 11 ଅଧ୍ୟାୟ 8 ପଦରୁ 10 ପଦ। ଏବ୍ରୀ ପୁସ୍ତକ 11 ପର୍ବ 8 ପଦରୁ 10।
ବିଶ୍ୱାସ ଦ୍ୱାରା ନୋହ ସେ ସମୟ ପର୍ଯ୍ୟନ୍ତ ଅପ୍ରକାଶିତ ବିଷୟ ସମ୍ବନ୍ଧରେ ପ୍ରତ୍ୟାଦେଶ ପାଇ ଭକ୍ତି ସହକାରେ ଆପଣା ପରିବାରର ରକ୍ଷା ନିମନ୍ତେ ଗୋଟିଏ ଜାହାଜ ନିର୍ମାଣ କଲେ। ପୁଣି ସେଇ ବିଶ୍ୱାସ ଦ୍ୱାରା ସେ ଜଗତକୁ ଦୋଷୀ କରି ବିଶ୍ୱାସ ଅନୁଯାୟୀ ଧାର୍ମିକତାର ଅଧିକାରୀ ହେଲେ। ବିଶ୍ୱାସ ଦ୍ୱାରା ଅବ୍ରହାମ ଆହ୍ୱାନ ପ୍ରାପ୍ତ ହୁଅନ୍ତେ ଯେଉଁ ଦେଶ ସେ ଅଧିକାର ସ୍ୱରୂପେ ପାଇବାକୁ ଯାଉଥିଲେ, ଆଜ୍ଞାବହ ହୋଇ ସେଠାକୁ ବାହାରି ଗଲେ। ପୁଣି ସେ କେଉଁଠାକୁ ଯାଉଅଛନ୍ତି ତାହା ନ ଜାଣି ସୁଦ୍ଧା ବାହାରି ଗଲେ। ବିଶ୍ୱାସ ଦ୍ୱାରା ସେ ବିଦେଶୀ ସ୍ୱରୂପେ ପ୍ରତିଜ୍ଞାତ ଦେଶରେ ପ୍ରବାସୀ ହୋଇ ପ୍ରତିଜ୍ଞାର ସହାଧିକାରୀ ଇସାକ ଓ ଯାକୁବଙ୍କ ସହିତ ତମ୍ବୁରେ ବାସ କଲେ। କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ଅପେକ୍ଷାରେ ଥିଲେ।
ଧନ୍ୟବାଦ। ଏଠି ଆମେ ପ୍ରଭୁଙ୍କ ବାକ୍ୟରେ କଥା ଦେଖୁଛୁ ଯେ ଆମେ କଣ ଦେଖିବା ଏ ପୃଥିବୀରେ। ଆମମାନେ ସେ ନଗରକୁ ଦେଖିବା, ଯୋଉ ନଗରକୁ ଯୋଉମାନେ ବିଶ୍ୱାସର ସହିତ ଦେଖିଥିଲେ। ଆମମାନଙ୍କ ନିମନ୍ତେ ଅବ୍ରାହମ ଏକ ଆଦର୍ଶ ଅଟନ୍ତି। ସେ ଏକ ବେଟର ସିଟିର ଅପେକ୍ଷାରେ ଥିଲେ। ଯୋହନଙ୍କର ସେଇ ସୁଯୋଗ ଥିଲା ଏ ନଗରକୁ ଦେଖିବା ନିମନ୍ତେ। ଯଦି ଆପଣ ପ୍ରକାଶିତ 21 ଅଧ୍ୟାୟ ତାର 1-2 ପଢିବେ, ସେଠି ଲେଖା ଅଛି। ପଢିବା ପାଇଁ ମୁଁ କହୁନାହିଁ। ଯୋହନଙ୍କର ସେ ସୁଯୋଗ ଥିଲା। ଏଠି ଆମେ ଦେଖୁ ଯେ ଆଜି ପ୍ରଭୁ ଆମମାନଙ୍କୁ ଏ କଥା ଦେଖିବା ପାଇଁ ଚାହାନ୍ତି, ଆମ୍ଭେମାନେ ଆମମାନଙ୍କର ଆଗାମୀ ନଗରକୁ ଦେଖିବା ପାଇଁ ଆବଶ୍ୟକତା ଅଛି। ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ବହୁତ ପ୍ରକାରେ ଜମି ବାଡି କିଣା ବିକା ହଉଛି, ଘର ଦ୍ୱାର କିଣା ବିକା ହଉଛି। ଆଉ ହଠାତ୍ ଯଦି ଆପଣ ବର୍ଷେ ତଳେ କୌଣସି ଗାଁକୁ ଯଦି ଯାଇନାହାନ୍ତି, ଇଭେନ ଆମର ଭୁବନେଶ୍ୱରରେ ମଧ୍ୟ ମୁଁ ଦେଖୁଛି, ଯଦି ଗୋଟେ ଏରିଆକୁ ପ୍ରାୟ ପାଖାପାଖି ପାଣ୍ଡେମିକ ସମୟରେ ମୁଁ ପାଖାପାଖି 2 ବର୍ଷ ହବ ମୁଁ ଯାଇନି। ଯେତେବେଳେ ମୁଁ ସେ ଅଞ୍ଚଳକୁ ଗଲି, ସେ ଅଞ୍ଚଳକୁ ମୁଁ ଚିହ୍ନି ପାରିଲି। ଏତେ ଘର ଦ୍ୱାର ଏତେ ସବୁ ହେଇଯାଇଛି, ରାସ୍ତାଘାଟ ହେଇଯାଇଛି, ଚିହ୍ନିବା ବଡ ମୁସ୍କିଲ ହେଇଯାଉଛି। ଆମେ ଏଇ ପ୍ରକାର ଏକ ଜଗତରେ ବାସ କରୁଛୁ, ଯୋଉ ଜଗତରେ ଦିନ ପ୍ରତିଦିନ ମାନେ ନୂଆ ନୂଆ ବିଷୟ ସବୁ ହଉଛି, ନୂଆ ନୂଆ ବିଲ୍ଡିଂ ସବୁ ହଉଛି। କିନ୍ତୁ ଆଜି ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମମାନେ ସେଇ ନଗରକୁ ଦେଖିବା ଆବଶ୍ୟକ, ସେଇ ନଗରର ଅପେକ୍ଷା କରିବାର ଆବଶ୍ୟକ। କାରଣ ଦିନେ ନା ଦିନେ ଆମମାନଙ୍କୁ ଏଇ ପୃଥିବୀର ଘର ଛାଡିବାକୁ ହବ। ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ପ୍ରଭୁ ଯୋଉମାନଙ୍କୁ ବଡ ବଡ ଘର ଦେଇଛନ୍ତି, ଭଲ ଘର ଦେଇଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ହଉ। କିନ୍ତୁ ଆପଣ ଯେତେ ବଡ ଘର କରିଥାନ୍ତୁ, ଆପଣଙ୍କୁ ଏଇ ପୃଥିବୀର ଘରକୁ ଛାଡି କରି ଯିବାକୁ ହବ। ସେଇଥିପାଇଁ ଆମମାନଙ୍କର ସେଇ ସ୍ୱର୍ଗୀୟ ଗୃହକୁ ଦେଖିବାର ଆବଶ୍ୟକତା ଅଛି। କାରଣ ଲୋକମାନେ ଏ ଜଗତର ଗୃହରେ ଏତେ ଆସକ୍ତ, ଏତେ ଆସକ୍ତ ଯେ ସେମାନେ ତାଙ୍କ ଘରକୁ ମାନେ ହୋଟେଲ ଠାରୁ ଆହୁରି ବଢିଆ କରି ବନାନ୍ତି, ଘର ମାନଙ୍କରେ ଲିଫ୍ଟ ବି ଲଗାନ୍ତି। ପ୍ରଭୁଙ୍କ ଧନ୍ୟବାଦ ସେଥିପାଇଁ। କିନ୍ତୁ ଏ ଗୃହ ପ୍ରତି ଆସକ୍ତ ନ ରହି ଆମମାନଙ୍କର ଆଗାମୀ ନଗର ପ୍ରତି, ସେଇ ଗୃହ ପ୍ରତି ଆମମାନେ ଚିନ୍ତିତ। ଚତୁର୍ଥରେ କଣ ଆମମାନେ ଦେଖିବା? ଆମମାନେ ସମାପ୍ତିକୁ ଦେଖିବା।
ସମାପ୍ତି, ଏହାର ଅର୍ଥ ହଉଛି ସମସ୍ତ ବିଷୟ ଖ୍ରୀଷ୍ଟଙ୍କର ପାଦ ତଳେ ଥୁଆଯିବ। ଯୋଉ ସମୟରେ ଖ୍ରୀଷ୍ଟ ରାଜତ୍ୱ କରିବେ, ପୃଥିବୀରେ ଏବଂ ଜଗତ ତାଙ୍କ ନିକଟରେ ନତମସ୍ତକ ହବ ଏବଂ ସେମାନେ ଖ୍ରୀଷ୍ଟଙ୍କର ସେଇ ସୁନ୍ଦର ନାମକୁ ପ୍ରଶଂସା କରିବେ। କାରଣ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ଯୋଉଟା ଲେଖା ଅଛି, ପ୍ରଭୁ କହନ୍ତି, ଆମ୍ଭେ ଜୀବିତ ଥିବା ପ୍ରମାଣେ ପ୍ରତ୍ୟେକ ଜାନୁ ଆମ୍ଭ ଛାମୁରେ ନତ ହବ ଆଉ ପ୍ରତ୍ୟେକ ଜିହ୍ୱା ଈଶ୍ୱରଙ୍କ ପ୍ରଶଂସା କରିବ। ଆମମାନଙ୍କର ପ୍ରଭୁଙ୍କର ଛାମୁରେ ପ୍ରତ୍ୟେକ ଜାନୁ ନତ ହବ। Every knee shall bow. ଆଜି ଜଗତରେ ଯେତେ କ୍ଷମତା, ଯେତେ ଶକ୍ତି, ଯେତେ ପରାକ୍ରମ ଆମେ ଦେଖୁଛୁ, ଭାଇ ଭଉଣୀ ମାନେ, ଏଇ ଦିନ ମାନଙ୍କରେ ଅନେକ ଶକ୍ତି ପରାକ୍ରମ ସବୁ ମୁଣ୍ଡ ଉପରେ ଠିଆ ହେଇଛି, ଉତ୍ଥିତ ହଉଛି। କିନ୍ତୁ ଦିନ ଆସୁଛି, ତା ଆମମାନଙ୍କୁ ଦେଖିବା ଆବଶ୍ୟକ ଯେ ପ୍ରତ୍ୟେକ ଜିହ୍ୱା ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ। ପ୍ରତ୍ୟେକ ଜିହ୍ୱା ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ। ଆଜି ଆମେ କଣ ଦେଖିବା ଆବଶ୍ୟକ? ଆମମାନଙ୍କର ସର୍ବଜୟୀ, ଆମମାନଙ୍କର ବିଜୟୀ ପରମେଶ୍ୱରଙ୍କୁ ଦେଖିବା ଆବଶ୍ୟକ, କାରଣ ତାଙ୍କଠାରେ ଚମତ୍କାର ଅଛି ଆଉ ସେଇ ଚମତ୍କାର ଗୁଡିକ ସେ ଆମ ପାଇଁ ରଖିଛନ୍ତି। ଆମେ ଆମ ଦୌଡ଼ରେ ବର୍ତ୍ତମାନ ଆମେ ଆଉ କାହାକୁ ଦେଖିବୁ ନାହିଁ। ଏଇ ଜଗତର ଜୀବନ ଯାତ୍ରାରେ ଆମେ କାହାକୁ ଦେଖିବୁ ନାହିଁ। ଆମେ ଯଦି କାହାକୁ ଦେଖିବୁ, ତାହେଲେ ଝୁଣ୍ଟି ପଡିବୁ। ମାତ୍ର ଆମମାନଙ୍କର ପ୍ରଭୁଙ୍କୁ ଦେଖିବୁ। ଆମେ ଯଦି କୌଣସି ମଣ୍ଡଳୀର ନେତାକୁ ଦେଖିବୁ ବା କୌଣସି ପ୍ରଚାରକଙ୍କୁ ଦେଖିବୁ, ତାହେଲେ ହୁଏତ ଆମେ ଝୁଣ୍ଟି ପଡିବୁ। ଏ ଜଗତର କୌଣସି ବିଷୟକୁ ଆମେ ଦେଖିବୁ ନାହିଁ, ମାତ୍ର ଆଜି ଆମମାନେ ପ୍ରଭୁଙ୍କୁ ଦେଖିବୁ। ଭାଇ ଭଉଣୀ ମାନେ, ଜଗତ ଆଜି ଅନେକ ବିଷୟ ଦେଖୁଛି, ପୋଜିସନକୁ, ଅଥରିଟିକୁ, ଟଙ୍କା ପଇସାକୁ, ରିକଗ୍ନିସନକୁ ଏବଂ ଜାଗତିକ ବିଷୟକୁ ଦେଖୁଛି। କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ ଏକଥା ଚାହାନ୍ତି, ଆମେ ଯେପରି ତାଙ୍କୁ ଦେଖିବୁ। ଏବ୍ରୀ ପୁସ୍ତକରେ ଏକଥା ଲେଖା ଅଛି ଯେ ଆମମାନଙ୍କର ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଆମମାନେ ଆମମାନଙ୍କର ଗନ୍ତବ୍ୟ ପଥରେ ଧାବବାନ। ହେ ଗାଲିଲୀୟ ମାନେ, ତୁମେ ଆକାଶ ଆଡକୁ ଚାହିଁ ଠିଆ ହେଇ କଣ କରୁଛ? ଆଜି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମେ ଯେପରି ଆମର ପ୍ରଭୁଙ୍କୁ ହିଁ ଦେଖିବୁ। ଆଉ ଯୋଉମାନେ ପ୍ରଭୁଙ୍କୁ ଅନାନ୍ତି, ପ୍ରଭୁ ମଧ୍ୟ ସେମାନଙ୍କୁ ଏ ଜଗତରେ ବିଜୟ ଜୀବନ ଦିଅନ୍ତି। ଆଜି ଆମମାନଙ୍କ ଦୃଷ୍ଟି ଆସନ୍ତୁ ସେ ପ୍ରଭୁଙ୍କ ଉପରେ କେନ୍ଦ୍ରୀଭୂତ କରୁ। ପ୍ରଭୁ ଆମ ସମସ୍ତଙ୍କୁ ଏ ସଂକ୍ଷିପ୍ତ ଚିନ୍ତା ଦ୍ୱାରା ଏ ପ୍ରାତ କାଳରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପ୍ରଭୁଙ୍କ ଦାସଙ୍କ ମୁଖରୁ ଅତି ସୁନ୍ଦର ବାକ୍ୟ ଆମେ ଶୁଣିଅଛୁ। ପ୍ରଭୁ ତାଙ୍କ ଦାସଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ, ତାଙ୍କ ଗୌରବ ପାଇଁ ବ୍ୟବହାର କରନ୍ତୁ। ଆଉ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର ବାକ୍ୟ। ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର। ବହୁତ ସୁନ୍ଦର ବାକ୍ୟ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।